ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧିକାଂଶ ଯୁବକ ତାଙ୍କର ଗୋଟିଏ ସ୍ୱପ୍ନ, ଭଲ ପାଠ ପଢ଼ିବି, ବଡ଼ ଅନୁଷ୍ଠାନରେ ପଢ଼ିବି, ଭଲ ଚାକିରି କରିବି, ଭଲ ରୋଜଗାର କରିବି, ବିଦେଶ ବୁଲିବି, ମୌଜ କରିବି। କିନ୍ତୁ ଏବେ ବି କିଛି ଯୁବକ ଅଛନ୍ତି ଯେଉଁମାନେ ସାମାଜିକ ଅନୁଷ୍ଠାନରେ ରୁଚି ରଖନ୍ତି, ରାଜନୀତିରେ ରିସ୍କ ନିଅନ୍ତି, ବଡ଼ ଅନୁଷ୍ଠାନରେ ଭଲ ଅନୁଷ୍ଠାନରେ ପାଠ ପଢ଼ିକି ମେଧାବୀ ଛାତ୍ର ହୋଇକି ରାଜନୀତିରେ ରିସ୍କ ନିଅନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ଏଭଳି ଜଣେ ଯୁବକ ଯିଏ ମେଧାବୀ ଛାତ୍ର ଥିଲେ, ଭଲ ଅନୁଷ୍ଠାନରେ ପାଠ ପଢ଼ିଥିଲେ, ବଡ଼ ଅନୁଷ୍ଠାନରେ ପାଠ ପଢ଼ିଥିଲେ, କିନ୍ତୁ ଏବେ ରାଜନୀତିରେ ରିସ୍କ ନେଇଛନ୍ତି। ସେ ଆଉ କେହି ନୁହନ୍ତି, ଏଆଇସିସିର ସମ୍ପାଦକ, ଗୁଜରାଟ ଦାୟିତ୍ୱରେ ଥିବା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, ଘରେ କେହି ବୋଧେ ରାଜନୀତିରେ ନଥିଲେ, ଏ ରାଜନୀତିରେ ରୁଚି?
ସମାନ ପ୍ରଶ୍ନ ମୋତେ ଦିନେ ରାହୁଲ ଗାନ୍ଧୀ ମଧ୍ୟ ପଚାରିଥିଲେ।
ଇଏ ପ୍ରଶ୍ନ?
ଏଇ ସମାନ ପ୍ରଶ୍ନ।
କୋଉଠି, ୱାର୍ ରୁମ୍ ଭିତରେ?
ନାଇଁ, ଯେତେବେଳେ ଟ୍ୟାଲେଣ୍ଟ ସର୍ଚ୍ଚ ଚାଲିଥିଲା ଭାରତବର୍ଷରେ, ସମାନ ପ୍ରଶ୍ନ ରାହୁଲ ଗାନ୍ଧୀ ମଧ୍ୟ ପଚାରିଥିଲେ। ନୀତିମାନଙ୍କର ରାଜା, ରାଜାଙ୍କର ନୀତି ରାଜନୀତି। ଏବଂ ରାଜନୀତି ମୁଁ କାହିଁ କରୁଛି, ବେଳେବେଳେ ଲାଗେ କି ଏଇଟା ଗୋଟେ ଇନହେରେଣ୍ଟ କ୍ୱାଲିଟି। ମଣିଷ ରାଜନୀତି କରିବ, ମୁଁ ଭାବୁଛି ବୋଧେ ତାକୁ ସେଟା ତା ଇନହେରେଣ୍ଟ କ୍ୱାଲିଟି, ତା କ୍ୱାଲିଟିଟା ଡିସାଇଡ୍ ହେଇଯାଇଛି।
ଏଠି ଗୋଟେ ଜିନିଷ ମୋର ରିଜର୍ଭେସନ୍ ଅଛି ଯେ ନେତୃତ୍ୱ ନେବାଟା ଇନହେରେଣ୍ଟ ହେଇପାରେ, କିନ୍ତୁ ରାଜନୀତିଟା କେମିତି ଇନହେରେଣ୍ଟ?
ଏବଂ ରାଜନୀତି ଯେଉଁ ଲକ୍ଷ୍ୟ ପିଲାଦିନୁ ଯେତେବେଳେ ମୋର ସେନ୍ସ ହେଲା, ଯେଉଁ ଜିନିଷ ମାନେ ସମାଜରେ କିଛି କରିବା ପାଇଁ ଯେଉଁ ମୂଳ ଉଦ୍ଦେଶ୍ୟ, ସମାଜରେ କିଛି କରିବା, ସମାଜରେ କିଛି କଲ୍ୟାଣ କରିବା ଏବଂ ସିଧାସଳଖ ଲୋକଙ୍କ ସାଙ୍ଗରେ ରହିବା, ମୁଁ ଭାବୁଛି ରାଜନୀତିଠୁ ଆଉ କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ଆପଣ ସିଧାସଳଖ ଲୋକଙ୍କର କିଛି କରିପାରିବେ।
ଯୁବାବସ୍ଥାରୁ ଆପଣ ଏଆଇସିସିର ସମ୍ପାଦକ ହେଲେ, କିନ୍ତୁ ଅନେକ ନେତା ଆଜି ପୌଢ଼ ଅବସ୍ଥାରେ ପହଞ୍ଚିଗଲେଣି, ଦିଲ୍ଲୀ ଯାଇ ଯାଇ ନୟାନ୍ତ ହେଇଗଲେଣି, ପଦପଦବୀଟିଏ ମିଳୁନି।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବରେ କିଛି ଦିନ କାମ କରିଥିଲି।
ଆପଣ ଶେଷ ସମୟରେ ବି ଥିଲେ?
ଶେଷ ଦିନ ମଧ୍ୟ ତାଙ୍କ ସହିତ ଥିଲି।
ଶେଷ ମୁହୂର୍ତ୍ତରେ ବି ଥିଲେ?
ହଁ, ନିଶ୍ଚୟ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲି। ଏବଂ ସବୁବେଳେ ମୁଁ କିଛି ଶିଖିବା ପାଇଁ ଚେଷ୍ଟା କରେ ଯେତେବେଳେ ଛାତ୍ର ଜୀବନ ତାଙ୍କ ସାଙ୍ଗେ ରହୁଥିଲି।
ନିର୍ବାଚନ କେମିତି ଜିତି ହୁଏ ସିଏ କଳାଟା ବି ଜାନକୀ ବାବୁଙ୍କ ପାଖରେ ଥିଲା, ସେ ଜିନିଷଟା ଶିଖିଲେନି?
ଗୋଟେ
ଶିଖିଥିଲେ ହୁଏତ ବିଗତ ନିର୍ବାଚନରେ ଆପଣଙ୍କୁ ସହାୟକ ହେଇଥାନ୍ତା।
ଗୋଟେ ଗୋଟେ ନିର୍ବାଚନ ଲଢ଼ିଛି 2014। ଆପଣମାନେ ଜାଣିଛନ୍ତି ଭାରତବର୍ଷର ପରିସ୍ଥିତି, ଭାରତବର୍ଷ ଭିତରେ କଂଗ୍ରେସ ଦଳ ପାଇଁ କେତେ ପ୍ରତିକୂଳ ବାତାବରଣ ଥିଲା ତମାମ ଦେଶରେ କଂଗ୍ରେସ ଦଳ ପାଇଁ। ଏବଂ ସେ ସମୟରେ ମୁଁ ଗୋଟେ ନିର୍ବାଚନ ମଣ୍ଡଳୀରୁ ଲଢ଼ିଲି, ଯେଉଁ ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ଜିତୁନଥିଲା 2000 ମସିହା ପରଠୁ। ନିଶ୍ଚିତ ଭାବରେ ମୁଁ ବୋଧେ ଲୋକଙ୍କ ଏକ୍ସପେକ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ପାରିଲିନି।
ମୁଁ ଏଇଥିପାଇଁ ସେ ପ୍ରଶ୍ନଟି ପଚାରିଲି ଯେ 1995ରେ ପ୍ରତିକୂଳ ପରିସ୍ଥିତିରେ ଜାନକୀ ବାବୁ ଜିତିଥିଲେ, ସରକାର ଗଠନ କରିଥିଲେ, ଆଉ ଆପଣ ଜାନକୀ ବାବୁଙ୍କ ରାଜନୈତିକ ସଚିବ ହିସାବରେ ଏ କଥାଟା ଶିଖିପାରିଲେନି?
ନାଇଁ, ଦଳର ମ୍ୟାନେଜମେଣ୍ଟ ଜାନକୀ ବାବୁ କରିଥିଲେ। 95 ମସିହାରେ ତମାମ ରାଜ୍ୟ ପାଇଁ ଗୋଟେ ମ୍ୟାନେଜମେଣ୍ଟ ହେଇଥିଲା କଂଗ୍ରେସ ପାର୍ଟିର, ଇଲେକ୍ସନ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା ଏବଂ ବାତାବରଣ ରାଜ୍ୟରେ ତିଆରି ହେଲା।
ଏ କଥା ତ ଆପଣ ସ୍ୱୀକାର କରିବେ ଯେ ବର୍ତ୍ତମାନ ଜାନକୀ ବାବୁଙ୍କ ଅନୁପସ୍ଥିତିକୁ ଆପଣ ଅଙ୍ଗେ ଅଙ୍ଗେ ଜାଣିପାରୁଛନ୍ତି?
ପ୍ରତିଦିନ ଅନୁଭବ କରୁଛି।
ଅନୁଭବ କରୁଛନ୍ତି।
ପ୍ରତିଦିନ।
ସେ ମ୍ୟାନେଜମେଣ୍ଟ ଆଉ କଂଗ୍ରେସରେ ହେଇପାରିବନି?
ଯାହା ଲୋକ ଚାହୁଁଛନ୍ତି ବୋଧେ ଆମେ ସେ ଏକ୍ସପେକ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ପାରୁନେ। ନମ୍ବର 2 ହେଲା ଆମ ଭିତରେ କୋଅର୍ଡିନେସନର ଅଭାବ ରହୁଛି।
ସେଇଟା ମୁଖ୍ୟ ପ୍ରସଙ୍ଗ।
ହଁ, ଏବଂ
କୋଅର୍ଡିନେସନ ରହିଲେ ତ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ।
ନିଶ୍ଚିତ ଭାବରେ। ଏବଂ ତୃତୀୟ ଯେଉଁ ମେଜର ସମସ୍ୟା ହେଲା କି ମାଇକ୍ରୋ ମ୍ୟାନେଜମେଣ୍ଟ, ନିର୍ବାଚନ ପାଇଁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁଭଳି ମାନେ ମ୍ୟାନେଜରିଆଲ ସ୍କିଲ୍ ଥିଲା, ସମସ୍ତଙ୍କୁ ଏକାଠି ନେଇକରି କେମିତି ଲୋକଙ୍କ ପାଖକୁ ଯିବା, ଲୋକ ସମସ୍ୟାକୁ ଭଲ ଭାବରେ ରାଜ୍ୟର ସମ୍ମୁଖରେ ରଖିବା ରାଜ୍ୟବାସୀଙ୍କର, ସେ କାମରେ ଆମେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ
ଏବେ ପରା ନୂଆ ସ୍କିମ୍ ଆସିଛି ଆପଣଙ୍କର, ନୂଆ ଯୋଜନା, ମୋ ବୁଥ୍ ମୋ ଗୌରବ।
ସିଏ ବି ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟର ପାର୍ଟ ଏବଂ ଭାବୁଛି ତା ଦେହରେ ବି କିଛି ସଫଳ ମିଳିବ ଆମକୁ।
ଆପଣ ଗୁଜରାଟ ଦାୟିତ୍ୱରେ ଅଛନ୍ତି, ଆପଣ ପୋଥି ବାଇଗଣ ବେଶ ଜଣା, ବାଡ଼ି ବାଇଗଣ କେବେ ଶିଖିବେ?
ପୋଥି ବାଇଗଣ ବାଡ଼ି ବାଇଗଣ ଉଭୟ ସ୍କିଲ୍କୁ ଡେଭଲପ୍ କରିକିରି ମୁଁ କାମ କରୁଛି। ନିର୍ବାଚନ ହାରିଯାଇଛି ଏବଂ ମୁଁ ମଧ୍ୟ ବହୁତ ଭୋଟରେ ହାରିଛି ଏବଂ ଲୋକଙ୍କ ପାଖରେ ଆକ୍ସେପ୍ଟ କରିଛି, ବୋଧେ ମୋତେ ଲୋକ ଗ୍ରହଣ କଲେନି ଏବଂ ମୁଁ ନିର୍ବାଚନ ହାରିଛି। କିନ୍ତୁ ସେ ଗୋଟେ ନିର୍ବାଚନ ମୋ ରାଜନୈତିକ ଜୀବନ କ୍ୟାରିୟର ବିଲ୍ଡିଂ କରିବା ପାଇଁ ବହୁତ କିଛି ଶିକ୍ଷା ମଧ୍ୟ ଦେଇଛି ଏବଂ ତାକୁ ଶିକ୍ଷା ଲାଭ କରିକିରି ମୁଁ ପ୍ରତି ପାଦ ଆଗକୁ ବଢ଼ାଉଛି ଏବଂ ଆଗାମୀ ଦିନରେ ଇଲେକ୍ଟ୍ରାଲ ପଲିଟିକାଲ ସକ୍ସେସ୍ ମଧ୍ୟ ଆପଣ ଦେଖିବେ।
ଆପଣ ଦେଖନ୍ତୁ, ଆପଣଙ୍କର ଏବେ ଗୁଜୁରାଟରେ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଛି, ଆଉ ଗୁଜୁରାଟ ଆପଣ ଜାଣିଛନ୍ତି ମୋଦି ଏବଂ ଶାହାଙ୍କ ହୋମ୍ ଷ୍ଟେଟ୍। ଆପଣ କ'ଣ ଷ୍ଟ୍ରାଟେଜି ରହିବ ସେଠି?
ଦେଖନ୍ତୁ, 2017 ନିର୍ବାଚନରେ ଯେଉଁ ବିଧାନସଭା ନିର୍ବାଚନ ଗଲା, ଆମର ଗୋଟେ ଡିଫିଟ୍ ହେଲା, ଯେଉଁଟାକି ଯେଉଁଟା heroic defeat.
82ରେ ଆପଣ ସୀମିତ ହେଇଗଲେ,
It was not a defeat, it was heroic defeat.
ଆପଣ ଗୋଟେ ନୂଆ ଆଡଜେକ୍ଟିଭ ଆଣୁଛନ୍ତି।
ନା, it's not adjective.
In war there is no runners up.
Manoranjan ବାବୁ, ନିର୍ବାଚନ ହାରିଛୁ, 82 ପର୍ଯ୍ୟନ୍ତ ଗଲୁ ଆମ ଆଲାଏନ୍ସ
ଚାରିଟା ଟର୍ମ ପରେ ଆପଣ ହାରିଲେ।
ଏବଂ ସେଠି
22 ବର୍ଷର ଶାସନ ପରେ ଆପଣ ପୁଣି ହାରିଲେ।
ସେଠି ଆମର
ଆଣ୍ଟି ଇନକମ୍ବେନ୍ସିକୁ ଆପଣ ଏକ୍ସଚେଞ୍ଜ କରିପାରିଲେନି।
ସେଠି ଆମର 4 ଜଣ ସିନିୟର ଲିଡର ବହୁତ କମ୍ ମାର୍ଜିନରେ ହାରିଲେ ଏବଂ 16 ଜଣ କ୍ୟାଣ୍ଡିଡେଟ୍ 1000ରୁ 2000 ଭୋଟ ଭିତରେ ହାରିଲେ। ଅପୋଜିସନରେ ଯେଉଁ ପାର୍ଟି, ଯିଏ ଶାସକ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ନିଜେ ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଗୁଜୁରାଟର ଅସ୍ମିତା କଥା କହିକି ବୁଲିଲେ, କ୍ଷେତ୍ରବାଦ, ଜାତିବାଦ, ଧର୍ମବାଦ ସବୁର ପ୍ରଚାର ହେଲା, ଗୁଜୁରାଟର ବିକାଶର ନାରା ଗୋଟିଏ ବି ପ୍ରଚାରରେ ରହିଲାନି ପ୍ରଧାନମନ୍ତ୍ରୀଙ୍କର ଏବଂ ଗୁଜୁରାଟ ଅସ୍ମିତାରେ ନିର୍ବାଚନ ଲଢ଼ିଲେ, ଧର୍ମ ନାଁରେ ନିର୍ବାଚନ ଲଢ଼ିଲେ, ସେଠି ଆମେ ଫେଲ୍ ମାରିଗଲୁ।
ଗୁଜୁରାଟରେ ଆପଣ ଗୋଟେ ସୋସିଆଲ ଇଞ୍ଜିନିୟରିଂ ବି କରି, ଅଲ୍ପେଶ କଥା କୁହନ୍ତୁ, ଜିଗ୍ନେଶ କୁହନ୍ତୁ, ହାର୍ଦ୍ଦିକ କୁହନ୍ତୁ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି କୁହନ୍ତୁ, ରାଜୀବ ସତାପ କୁହନ୍ତୁ, ପୁରା ଗୋଟେ ୟଙ୍ଗ ବ୍ରିଗେଡ୍ ଏବେ ଗୁଜୁରାଟର ଚାର୍ଜରେ ଅଛନ୍ତି।
ଯେଉଁ ଆପଣ ହାର୍ଦ୍ଦିକ, ଅଲ୍ପେଶ, ଜିଗ୍ନେଶ କଥା କହୁଛନ୍ତି, it was not a caste engineering, caste ଲଢ଼େଇ ନଥିଲା, ବିଲକୁଲ ନଥିଲା।
engineering ନଥିଲା?
It was projected by oppositions and media. କିଛି ଲିମିଟେଡ୍ ମିଡ଼ିଆ ୟାକୁ ପ୍ରୋଜେକ୍ଟ କଲା, କିନ୍ତୁ ଇଏ ଗୋଟେ ଆଙ୍ଗର ରିଫ୍ଲେକ୍ଟ କରୁଥିଲା, ସୋସିଆଲ ଆଙ୍ଗର। ଲୋକଙ୍କ ଭିତରେ ଯେଉଁ ସୋସିଆଲ ଆଙ୍ଗର ଥିଲା, ଏ ଆଜିଟେସନଟା ଏ ରୂପ ନେଇଗଲା ଯେଉଁଥିରେ କି ଏମାନେ ଗୋଟେ ଗୋଟେ କାଷ୍ଟର ଲିଡର ଥିଲେ, କାଷ୍ଟର ସମସ୍ୟାକୁ ନେଇକି ଲଢ଼ୁଥିଲେ, ତେଣୁ କାଷ୍ଟ ଲାଇନରେ ଲୋକ ଦେଖିଲେ, but it was a social anger, reflection of social anger.
ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ, ସେ ଯେଉଁ ପ୍ରସିଦ୍ଧ, ଆପଣ ଯାହାକୁ ଆପଣଙ୍କ ଭାଷାରେ କୁହନ୍ତି ଜଗଲରୀ ଅଫ୍ ୱାର୍ଡସ୍, ସେ ଯେଉଁ ପ୍ରସିଦ୍ଧ ଗୁଜୁରାଟ ମଡ଼େଲ, ସେ ଗୁଜୁରାଟ ମଡ଼େଲ କ'ଣ, ଯାହାକୁ ବିଜେପି ବାରମ୍ବାର ବାରମ୍ବାର ପ୍ରତ୍ୟେକ ପ୍ରଦେଶରେ ନିର୍ବାଚନ ସମୟରେ ଗୁଜୁରାଟ ମଡ଼େଲ କଥା କହେ ଏବଂ ନିର୍ବାଚନ ଜିଣେ? ତ ସେ ଗୁଜୁରାଟ ମଡ଼େଲଟା ଆପଣ ବହୁତ ପାଖରୁ ଦେଖିଥିବେ, ଗୁଜୁରାଟ ମଡ଼େଲ କ'ଣ?
ଆପଣ ତ ସେ ୱାର୍ଡଟାକୁ କହିସାରିଲେଣି, ଜଗଲରୀ ଅଫ୍ ୱାର୍ଡସ୍। ଆପଣଙ୍କୁ ଇଣ୍ଟରେଷ୍ଟିଂଲି ହଁ, ନାଇଁ, କହିସାରିଲେଣି, ମୋ ୱାର୍ଡଟାକୁ ଆପଣ କହିସାରିଲେଣି।
ନାଇଁ, ଆପଣ କୁହନ୍ତି ସେ ଶବ୍ଦ।
ମୁଁ କହିବା କଥା କି ଗୁଜୁରାଟ ମଡେଲ ଟା ଗୁଜୁରାଟରେ ଆଲୋଚନା ହୁଏନି। ଗୁଜୁରାଟ ନିର୍ବାଚନ ଯାଇକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହଉ କି ଅମିତ ଶାହ ହୁଅନ୍ତୁ କି ତାଙ୍କର ବରିଷ୍ଠ ନେତାମାନେ ଗୁଜୁରାଟ ମଡେଲ କଥା କୁହନ୍ତିନି ନିର୍ବାଚନ ସମୟରେ। ସେଇଟା ତ ଦୁଃଖଦାୟକ ଘଟଣା। ଗୁଜୁରାଟ ମଡେଲଟା ଗୁଜୁରାଟରେ ଚର୍ଚ୍ଚା ହଉନି, ସେଠି ପାକିସ୍ତାନ କଥା ଚର୍ଚ୍ଚା ହଉଛି, ସେଠି ମନ୍ଦିର ମସଜିଦ କଥା ଚର୍ଚ୍ଚା ହବ, ଶ୍ମଶାନ କବରସ୍ଥାନ କଥା ଚର୍ଚ୍ଚା ହବ, ସେଠି କେବେ ଗୁଜୁରାଟ ମଡେଲ କଥା ଚର୍ଚ୍ଚା ହବ।
ସେଇଠି ପାକିସ୍ତାନ କଥା ଚର୍ଚ୍ଚା, ଆପଣଙ୍କ ଲେକୁନା କୋଉଠି ରହିଯାଏ ଯେ ଆପଣ ପ୍ରପରଲି କାଉଣ୍ଟର କରିପାରନ୍ତିନି?
ନାଇଁ, ଆମେ କାଉଣ୍ଟର କରିବା ଆରମ୍ଭ କରିଛୁ। 2017 election was a 50-50 battle. ଲଢ଼େଇ କମ୍ ଭୋଟରେ ଆମେ ହାରିଯାଇଛୁ, ଅଳ୍ପ ଅଳ୍ପ ଭୋଟରେ, ଭୋଟ ମାର୍ଜିନ୍ ଆପଣ ଦେଖନ୍ତୁ କାଢ଼ିକିରି। ତେଣୁ ଆସିଗଲାଣି ଲଢ଼େଇ ଯେଉଁ ଜାଗା ପର୍ଯ୍ୟନ୍ତ ଆସିଛି କି ଯେଉଁଭଳି ଭାବରେ ଡିଭାଇଡ୍ କରିଛନ୍ତି ରିଲିଜିଅନ୍ ନାଁରେ, କାଷ୍ଟ ନାଁରେ, ତା ଦେହରୁ ଟିକେ ବାହାରିକି ଆମକୁ ଲଢ଼େଇ କରିବା ପାଇଁ।
ଆପଣ ବହୁତ ଗୁରୁ ଦାୟିତ୍ୱ ନେଇଛନ୍ତି ଗୁଜୁରାଟରେ, ଆପଣ ସଜ ସଜ ଏଆଇସିସିର ସମ୍ପାଦକ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଧାରଣା, ଲୋକଙ୍କର ଗୋଟେ ପ୍ରଶ୍ନ ଯେ ଆପଣଙ୍କର କୌଣସି ପଲିଟିକାଲ ଆକ୍କା ନାହାନ୍ତି, କିନ୍ତୁ ଏଡ଼େ ବଡ଼ ପଦବୀ ଏତେ ଶୀଘ୍ର କେମିତି ପାଇଲେ?
ଭଗବାନ ଜଗନ୍ନାଥଙ୍କର ଏବଂ ଓଡ଼ିଶାର ବହୁତ ସାଧାରଣ ଲୋକଙ୍କର ବ୍ଲେସିଂସ୍ ମୋ ଉପରେ ଅଛି, ଯେଉଁଥିପାଇଁ ମୁଁ ଏତେ କମ୍ ବର୍ଷରେ ଜାଗା ପର୍ଯ୍ୟନ୍ତ ଆସିଛି। କାରଣ ମୋର କେହି ଗଡ଼ଫାଦର, ପଲିଟିକାଲ ଗଡ଼ଫାଦର ନାହାନ୍ତି, ମୁଁ କେହି ରେକମେଣ୍ଡେସନରେ ବି ହେଇନି।
ରାଜନୀତିକ ଆକ୍କା ତ ନାହାନ୍ତି,
ଏବଂ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ କରିଥିଲେ ରାହୁଲ ଗାନ୍ଧୀ ତମାମ ହିନ୍ଦୁସ୍ତାନରେ।
ସତରେ କଂଗ୍ରେସରେ ଟ୍ୟାଲେଣ୍ଟର କଦର ଅଛି?
ନିଶ୍ଚିତ ଭାବରେ ଅଛି। ଏବଂ ପଲିଟିକାଲ ଟ୍ରାନ୍ସଫର୍ମେସନ ଯେଉଁ ହିନ୍ଦୁସ୍ତାନ ପାଇଁ ଦରକାର, ଭାରତବର୍ଷ ପାଇଁ ଦରକାର, ରାହୁଲ ଗାନ୍ଧୀ ତାକୁ କଂଗ୍ରେସ ପାର୍ଟି ଭିତରେ ଆରମ୍ଭ କରିଛନ୍ତି। It will take some time. ଆପଣ ଯେଉଁଟାକୁ ଦେଖିବେ, ମୋ ଭଳି ବହୁତ ଲୋକ ତିଆରି ହେଇଛନ୍ତି ହିନ୍ଦୁସ୍ତାନ ଭିତରେ, ଓଡ଼ିଶାରେ ବି ତିଆରି ହେବେ।
ଆପଣ ଦେଖନ୍ତୁ, ଏବେ ଯେଉଁ ଗୋଟେ ନୂଆ ନୂଆ କିଛି ମିଡ଼ିଆ ରିପୋର୍ଟ ଆସିଛି ଯେ କଂଗ୍ରେସ ପାଇଁ ଗୋଟେ ଭଲ ଖବର ଆସିଛି ଯେ ଆପଣ ପାଖାପାଖି 3ଟା ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଯାହା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ଯେଉଁଠି ବିଜେପି ଶାସିତ ରାଜ୍ୟଗୁଡ଼ାକ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଏପରିକି ଲୋକସଭାରେ ମଧ୍ୟ କଂଗ୍ରେସର କିଛି ଭୋଟ ପରସେଣ୍ଟେଜ ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ, ଇଏ ସର୍ଭେ ରିପୋର୍ଟ ଆସିଛି। କିନ୍ତୁ ସେଇ ସର୍ଭେ ରିପୋର୍ଟରେ ଓଡ଼ିଶା ପାଇଁ ସେଭଳି କିଛି ସୁଖଦ ଖବର ଆସିନି କଂଗ୍ରେସ ପାଇଁ, କାରଣ କ'ଣ?
ଓଡ଼ିଶାରେ ଯେଉଁ ରାଜନୈତିକ ଲଢ଼େଇ ହୁଏ, ହିଷ୍ଟ୍ରି ଓଡ଼ିଶାକୁ ଆମେ ଯଦି ଦେଖିବା, ଗୋଟେ ପର୍ସନାଲିଟି ବେସ୍ଡ ପଲିଟିକାଲ ଫାଇଟ୍ ହୁଏ ରାଜ୍ୟ ନିର୍ବାଚନରେ। ଯଦି ଆପଣ ଅନୁଧ୍ୟାନ କରିବେ, ସେ ସ୍ୱର୍ଗତ ମହତାବ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବିଜୁବାବୁ ହୁଅନ୍ତୁ, ଜାନକୀ ବାବୁ ହୁଅନ୍ତୁ କି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହିତ।
ଆପଣ କହୁଛନ୍ତି ଆପଣ କହୁଛନ୍ତି ଚେହେରା ଦେଖିକି ଲୋକ ଭୋଟ ଦିଅନ୍ତି?
ନାଇଁ, ମୁଁ କହିବାକୁ ମୁଁ ଜଷ୍ଟ ସାରୁଛି କି ପର୍ସନାଲିଟି ବେସ୍ଡ ଫାଇଟ୍ ହେଉଛି। ଆମକୁ ବୋଧେ ଆମେ ଗୋଟେ ବିକଳ୍ପ ନେତୃତ୍ୱ ଦେଇପାରୁନେ ରାଜ୍ୟବାସୀଙ୍କ ପାଖରେ।
କଂଗ୍ରେସ ପାଖରେ ନାହିଁ ସେ ବ୍ୟକ୍ତିତ୍ୱ?
ନାଇଁ, ଅଛି, ଆମ ପାଖରେ ବହୁତ ନେତା ଅଛନ୍ତି। ଆମର ନାଇଁ, ତିଆରି ଆମେ ବିକଳ୍ପ ନାଇଁ, ବିକଳ୍ପ ନେତୃତ୍ୱଟା ଲୋକଙ୍କ ଭିତରେ କେମିତି କ୍ରିଏଟ୍ ହେବ, ମୁଁ ଭାବୁଛି ଆମେ କୋଉଠି ଫେଲ୍ ହେଇଛୁ।
ଆପଣ ତିଆରି କରିପାରୁନାହାନ୍ତି? ପ୍ରୋଜେକ୍ଟ କରିପାରୁନାହାନ୍ତି? ପ୍ରଥମେ ତ ଆପଣଙ୍କ ଭିତରେ କ୍ରିଏଟ୍ ହେବା କଥା ନା, ଆପଣଙ୍କର ଦଳୀୟ ନେତା ଜଣକୁ ଗ୍ରହଣ କରିବା କଥା ନା, ତାପରେ ଲୋକ ଗ୍ରହଣ କରିବେ।
ନାଇଁ, ଆମର ନେତା
ଆପଣଙ୍କ ତ ଦଳ ଭିତରେ ନେତା ଗ୍ରହଣ କରୁନାହାନ୍ତି ଆପଣଙ୍କ ମୁଖିଆଙ୍କୁ।
ନାଇଁ, ଆମ ନେତା ଯାହା ଯିଏ ବି ଆମର ସଭାପତି ହେବେ କି ଯିଏ ଆମର ନେତା ହେବେ, ଶୀର୍ଷ ନେତୃତ୍ୱ, ତାକୁ ସମସ୍ତେ ଆକ୍ସେପ୍ଟ କରନ୍ତି। ଏଇଟା କୌଣସି ଏଥିରେ ଦୁଇ ମତ ନାହିଁ, କିନ୍ତୁ ଲୋକ ଆକ୍ସେପ୍ଟ କରିବା ବି ଆବଶ୍ୟକ।
ପ୍ରସାଦକୁ କରିଥିଲେ? ପ୍ରସାଦ ହରିଚନ୍ଦନକୁ କରିଥିଲେ?
ନାଇଁ, କରିଥିଲେ। 4 ବର୍ଷ ପାଖାପାଖି ସେ ପିସିସି ସଭାପତି, 3 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ପିସିସି ସଭାପତି।
କରିଥିଲେ। ଯଦି ନିରଞ୍ଜନ ବାବୁକୁ କରୁଛନ୍ତି?
ହଁ, କରୁଛନ୍ତି।
ଆଗରୁ କରିଥିଲେ?
କରିଥିଲେ, ଗୋଟେ ଟର୍ମରେ ସଭାପତି ଥିଲେ।
ତାଙ୍କୁ କାଢ଼ି ଦିଆଯାଇଥିଲା ସଭାପତିରୁ।
ଯଦି
ସେ ଏତେ ଗର୍ଜନ କଲେ ଗର୍ଜନ ସମାବେଶରେ ଯେ ତାଙ୍କୁ ଦଳୀୟ ହାଇକମାଣ୍ଡ କାଢ଼ିଦେଲେ ଗର୍ଜନ କଲା ପରେ।
ସେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷା ଥିଲେ। କଂଗ୍ରେସରେ ଯେଉଁ ନିଷ୍ପତ୍ତି ନିଆଯାଏ, ବହୁତ ଡେମୋକ୍ରାଟିକାଲି ନିଆଯାଏ, ବହୁତ ଲୋକଙ୍କ ସାଙ୍ଗେ କନସଲ୍ଟ କରାଯାଏ। କନସଲଟେସନ ପ୍ରୋସେସରେ କଂଗ୍ରେସ ଦଳରେ ବହୁତ ନିଷ୍ପତ୍ତି ନିଆଯାଏ। ତେଣୁ କନସଲଟେସନ ପ୍ରୋସେସରେ ଯଦି କିଛି ସଭାପତି ବଦଳିଥିବେ, ମୁଁ ଭାବୁଛି ତା ବିଷୟରେ ମୁଁ ତ ଜାଣିନି, ମୁଁ ଟିପ୍ପଣୀ ଦେଇପାରିବି।
ଆପଣ ଯେହେତୁ ଜାତୀୟ ସ୍ତରର ନେତା ହେଇଗଲେଣି, ଆପଣ ଏ ଗୋଟେ ଜିନିଷ ତ କହିବେ ଯେ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ସଂଗଠନ ଉପରେ ଏହାର ପ୍ରଭାବ ପଡ଼େ।
ହଁ, ତାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ଯଦି ଆମେ ବାରମ୍ବାର ନେତା ବଦଳାଇବା, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ତା ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କ ଭିତରେ। କିନ୍ତୁ ଯଦି ପିପଲ୍ସ ଏକ୍ସପେକ୍ଟେସନକୁ ସେ ଲିଡର ଟଚ୍ କରିପାରୁନଥିବ ଏବଂ ଲୋକ ସେ ଲିଡରସିପକୁ ଆକ୍ସେପ୍ଟ କରିପାରୁନଥିବେ, କଂଗ୍ରେସ ଭିତରେ କୋଅର୍ଡିନେସନ ଠିକ୍ ହେଇପାରୁନଥିବ, ତେଣୁ ତ ଲିଡରସିପ୍ ଚେଞ୍ଜ କରିବା ପାଇଁ ତ ଚିନ୍ତା କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ଏ ଯେଉଁ ଆବଶ୍ୟକତା, ଯେଉଁ ଏଆଇସିସିକୁ ଆବଶ୍ୟକତା ପଡ଼ୁଛି ଯେ ବାରମ୍ବାର ପିସିସିରେ ନେତୃତ୍ୱ ପରିବର୍ତ୍ତନ କରାଯାଉଛି, ସେଇଥିପାଇଁ କଂଗ୍ରେସ କ୍ଷତିଗ୍ରସ୍ତ ହେଉନି ତ?
ନା, କଂଗ୍ରେସ ସେଥିପାଇଁ କ୍ଷତିଗ୍ରସ୍ତ ହେଉନି। କଂଗ୍ରେସ ଗୋଟେ କନଷ୍ଟାଣ୍ଟ ପାର୍ଟି, ଗୋଟେ ଆଇଡ଼ିଓଲୋଜି ବେସ୍ଡ ପାର୍ଟି। କଂଗ୍ରେସର ବିଚାରଧାରା ଅଛି ଏବଂ କଂଗ୍ରେସର ହିଷ୍ଟ୍ରି ଅଛି।
ଆଜ୍ଞା, ଆପଣ ଆପଣଙ୍କର ବିଚାରଧାରାଟା ଲୋକଙ୍କ ପାଖକୁ ନେବେ ନା?
ନାଇଁ, ମୁଁ ସେଇ ପଏଣ୍ଟକୁ ଆସୁଛି।
ଆପଣ ଯଦି କାର୍ଯ୍ୟାଳୟ ଭିତରେ ବିଚାରଧାରା ରଖିବେ।
ଯଦି ଲିଡର ଚେଞ୍ଜ ହେଇଗଲେ କଂଗ୍ରେସ ତା ବିଚାରଧାରାରେ ଥମୁନି। କଂଗ୍ରେସ ଯେଉଁ ଲୋକଙ୍କର ଏକ୍ସପେକ୍ଟେସନଟା କଂଗ୍ରେସ ପାର୍ଟି ପାଖରୁ ଯାହା ରହୁଛି, ସେ ଏକ୍ସପେକ୍ଟେସନଟାକୁ ଡେଲିଭର କରିବାର ଅଛି। ଅଦରୱାଇଜ ଆପଣଙ୍କୁ ଲୋକ କ୍ଷମତା ଦେବେନି। ଏବଂ ଯେଉଁଭଳି ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସ କ୍ରିଏଟ୍ ହେଲା, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ପୁରା ନିର୍ବାଚନ ସର୍ବସ୍ୱ ହେଇଗଲାଣି ବର୍ତ୍ତମାନ ଓଡ଼ିଶା ରାଜନୀତିଟାକୁ ଆପଣ ଦେଖିବେ, 10 ବର୍ଷ ହେଲାଣି ଏ ନିର୍ବାଚନର ଖର୍ଚ୍ଚ ଦେଖନ୍ତୁ, କିଏ ନିର୍ବାଚନୀ ଖର୍ଚ୍ଚ କ'ଣ ଦେଉଛି ସତ୍ୟପାଠରେ, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଆପଣଙ୍କ ପାଖରେ ସେ ଇନଫର୍ମେସନ୍ ବହୁତ ଥିବ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି।
ମୁଁ ଗୋଟେ ଜିନିଷ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କହୁଛନ୍ତି ଯେ ନିର୍ବାଚନରେ ଖର୍ଚ୍ଚ ବଢ଼ିଗଲାଣି, ଭୋଟ ବ୍ୟାଙ୍କ ତିଆରି ହେଲାଣି, ତ ଏସବୁ କହିକି କ'ଣ କଂଗ୍ରେସ ହାତ ଟେକି ଦେଉଛି?
ନା, କଂଗ୍ରେସ ହାତ ଟେକୁନି ମନୋରଞ୍ଜନ ବାବୁ। କଂଗ୍ରେସ ତାର ଇଲେକ୍ସନ ଲଢୁଛି। ଆମେ ଏତେ ପ୍ରଚାର ସର୍ବସ୍ୱ ହେଇପାରିଲୁନୁ। 2 ଟଙ୍କିଆ ଚାଉଳ ଲୋକଙ୍କୁ ଦେଇଥିଲୁ, ପ୍ରଚାର କରିପାରିଲୁନୁ। 108 ଆମ୍ବୁଲାନ୍ସ ଚଲାଉଥିଲୁ, ଏନ୍ଆର୍ଏଚ୍ଏମ୍ କୋଟି କୋଟି ଟଙ୍କା।
ସମୟର ଆହ୍ୱାନକୁ ଆପଣ ଗ୍ରହଣ କରିବେ ନା ନାହିଁ?
ନାଇଁ, ଆମର ଭୁଲ, ଆମେ ପ୍ରଚାର କରିପାରିଲୁନୁ। ବର୍ତ୍ତମାନ ଶିକ୍ଷା ମିଳିଛି ଆମକୁ। ଯଦି ଭୋଟ ପଲିଟିକ୍ସ କରିବାକୁ ହବ, ତେଣୁ ଲୋକ ଯାହା ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ସେଟା ଦେଖିବେ।
ସେ ତ ମହାନ୍ତି, ଦେଖନ୍ତୁ, ଆପଣ ରାହୁଲ ଗାନ୍ଧୀଙ୍କ ଖୁବ୍ ନିକଟତର ବୋଲି ଚର୍ଚ୍ଚା ହୁଏ, ଗୁଜରାଟ ଇଲେକ୍ସନରେ ତାଙ୍କର ପାଖରେ ପାଖରେ ଥିଲେ। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ, ମୋ ଭିତରେ ବି ଗୋଟେ ଏକ୍ସାଇଟମେଣ୍ଟ ରାହୁଲ ଗାନ୍ଧୀଙ୍କ ୱାର୍ ରୁମ୍କୁ ନେଇକି। ସେ ୱାର୍ ରୁମ୍ କ'ଣ କ'ଣ ହୁଏ ଭିତରେ?
ନାଇଁ, ୱାର୍ ରୁମ୍ରେ ପାର୍ଟି ପଲିସି ଏବଂ ପାର୍ଟିର ଷ୍ଟ୍ରାଟେଜି ତିଆରି କରାଯାଏ। ରାହୁଲଜୀ ଜଣେ ବହୁତ ହାଇଲି ଡେମୋକ୍ରାଟ ଲିଡର ଏବଂ କନସଲଟେଟିଭ୍ ଲିଡର। ସେ ସବୁବେଳେ ଇନକ୍ଲୁସିଭ୍ ପଲିଟିକ୍ସରେ ବିଶ୍ୱାସ କରନ୍ତି ଏବଂ ହାଇଲି କନସଲଟେଟିଭ୍ ଲିଡର ସେ। ତେଣୁ ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ସେ ଆଲୋଚନା କରିକି ନିଜେ କିଛି ଶିଖିବା ପାଇଁ ମଧ୍ୟ ଚାହାନ୍ତି ଭାରତବର୍ଷ।
ସେଇଟା ହେଉଛି ୱାର୍ ରୁମ୍ର କାମ।
ନାଇଁ, ୱାର୍ ରୁମ୍ ବିଭିନ୍ନ କାମ ଅଛି। ମୁଁ ଆପଣଙ୍କୁ କହିଲି, ଇଲେକ୍ସନ୍ ଷ୍ଟ୍ରାଟେଜି ପ୍ରିପେୟାର ହୁଏ ଏବଂ କନସଲଟେସନ୍ ଲିଡରସିପ୍ କରନ୍ତି, ବିଭିନ୍ନ କାମ।
ଆଉ ଗୋଟେ ଜିନିଷ, ଛୋଟିଆ ଜିନିଷ ଯେ ଆପଣ ରାହୁଲ ଗାନ୍ଧୀଙ୍କ ପାଖରେ ରୁହନ୍ତି, ସତରେ କ'ଣ ରାହୁଲ ଗାନ୍ଧୀ ସବୁବେଳେ ଆଖି ମାରନ୍ତି ନା ଲୋକସଭାରେ ଏମିତି କୋ ଇନସିଡେଣ୍ଟାଲି ଆପଣ ଆଖି ମାରିଦେଲେ?
ସବୁବେଳେ କାହିଁ ଆଖି ମାରିବେ? ସେ ଆଖି ମାରିବାଟା ଗୋଟେ କ'ଣ ଖରାପ କଥା କି ମନୋରଞ୍ଜନ ବାବୁ? ଆଖି ମାରିବା ଗୋଟେ ଚର୍ଚ୍ଚା କରିବା ଲୋକଙ୍କ ପାଖରେ ଭାରତବର୍ଷର ସମସ୍ୟା ଚର୍ଚ୍ଚା କରିବାକୁ ସମୟ ନାହିଁ।
ତାକୁ ନେଇକି ଚର୍ଚ୍ଚା ହେଲା।
ରାଫେଲ ଡିଲ୍ରେ କ'ଣ ପାଇଁ କୋଟି କୋଟି ଟଙ୍କାର ଆପଣ ଯେଉଁ କରପସନ୍ ହେଇଛି ତା ବିଷୟରେ ଆଲୋଚନା କରୁନାହାନ୍ତି। ଗୋଟେ 400 ମାନେ 624 କୋଟି ଟଙ୍କାର ଜାହାଜକୁ ଆପଣ 1600 କୋଟି ଟଙ୍କାରେ କାହିଁକି କରୁଛନ୍ତି ଭାରତବର୍ଷରେ, ତା ଉତ୍ତର ଦେଉନାହାନ୍ତି। ଚାଷୀ ଆତ୍ମହତ୍ୟା କରୁଛି, ଚାଷୀକି ଗୁଳି ମାରୁଛନ୍ତି, ତା ବିଷୟରେ ଆଲୋଚନା ହେଉନି। ଭାରତବର୍ଷରେ ଯୁବକମାନଙ୍କୁ ଚାକିରି ମିଳୁନି, ତା ବିଷୟରେ ଚର୍ଚ୍ଚା ନାହିଁ। ରାହୁଲ ଗାନ୍ଧୀ କୋଉଠି କେତେବେଳେ କ'ଣ କାହାକୁ ଆଖି ମାରିଦେଲେ ତା ବିଷୟରେ ଚର୍ଚ୍ଚା ହେବ।
ଶ୍ରୀଯୁକ୍ତ ମହାନ୍ତି, 2019ରେ ମୁଦ୍ଦା କ'ଣ ହେବ କଂଗ୍ରେସର, ଯାହାଫଳରେ କଂଗ୍ରେସ ସଫଳ ହେବ, ସରକାର କରିବ?
ଦୁଇଟା ମୁଦ୍ଦା। ଗୋଟେ ହେଲା 2014ର ମୋଦି ଭର୍ସେସ୍ 2019ର ମୋଦିଙ୍କ ଭିତରେ ଲଢ଼େଇ ହେବ।
ଆପଣ ଦୁଇଟା ଚେହେରାକୁ ଦେଖିବେ।
ଦୁଇଟା ଭାରତବର୍ଷରେ ଲଢ଼େଇ ହେବ। One is your promise, one is your fulfilment. 2014ରେ ନରେନ୍ଦ୍ର ମୋଦି କ'ଣ କହିଥିଲେ, 19 ଭିତରେ କ'ଣ ହେଲା ଭାରତବର୍ଷରେ, ଇଏ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିବ। ଏଇଟା 2 କୋଟି ଯୁବକଙ୍କୁ ଚାକିରି, ଫାର୍ମର ଇସ୍ୟୁଜ୍, ବା ଇନ୍ଧନ ଗ୍ୟାସ୍ ସବୁ କମେଇବୁ, ପେଟ୍ରୋଲ ଡିଜେଲ ରେଟ୍ କମେଇବୁ, ଦରଦାମକୁ କମେଇଦେବୁ ଏବଂ ଯେଉଁଭଳି ଭାବରେ 40 ଟଙ୍କା ଡଲାର ଭାରତୀୟ ମୁଦ୍ରାରେ 40 ଟଙ୍କା ହେବ, ଗୋଟେ ଡଲାର 70 ଟଙ୍କା ପହଞ୍ଚିଲା। ତମାମ ମୁଦ୍ଦା ଅଛି ଭାରତବର୍ଷ ଭିତରେ। ଭାରତବର୍ଷର ଅର୍ଥନୀତି କେଉଁ ଅବସ୍ଥାକୁ ଗଲାଣି, ଇଏ ଗୋଟେ ପଟେ 2014ର ନରେନ୍ଦ୍ର ମୋଦି, 2019ର ନରେନ୍ଦ୍ର ମୋଦି, ପ୍ରମିସ୍ ଆଣ୍ଡ ଫୁଲଫିଲ୍ର ଲଢ଼େଇ ହେବ। ସେକେଣ୍ଡ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଦେଶରେ ଗୋଟେ ବିଚାରଧାରାର ଲଢ଼େଇ ଚାଲିଛି ହିନ୍ଦୁସ୍ତାନ ଭିତରେ। ଗୋଟେ ବିଚାରଧାରା ହେଲା ଗାନ୍ଧୀ ଆମ୍ବେଦକରଙ୍କ ବିଚାରଧାରା, ଅନ୍ୟପଟେ ନାଥୁରାମ ଗଡ଼ସର ବିଚାରଧାରାକୁ ଥୋପିବା ପାଇଁ ହିନ୍ଦୁସ୍ତାନରେ ପ୍ରୟାସ ଚାଲିଛି। ଆପଣ ଦେଖିଥିବେ 2014 ସରକାର ଆସିଲା ପରେ କ'ଣ ପାଇଁ କୁହାଗଲା ଗଭର୍ଣ୍ଣରମାନଙ୍କୁ ରିଜାଇନ୍ କରିବା ପାଇଁ, କ'ଣ ଜଜ୍ମାନେ ଆସିକି ରାଜରାସ୍ତାରେ ନିଜର ଅଧିକାର ମାଗୁଛନ୍ତି, କ'ଣ ହେଉଛି ଇନଷ୍ଟିଟ୍ୟୁସନ ମାନଙ୍କୁ ଆପଣ ଦେଖନ୍ତୁ।
ଇଏ ମୁଦ୍ଦା ହେବ, ଲୋକଙ୍କ ପାଖରେ ଏ ଜିନିଷ ଆପଣ ପହଞ୍ଚେଇବେ। ଦେଖନ୍ତୁ, ଯେତେବେଳେ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଇଥିଲେ, ରାଜ୍ୟ ସଭାପତି ଥିଲେ, ସେତେବେଳେ ପ୍ରତ୍ୟେକ ଦିନ ରାଜ୍ୟର ନେତାମାନେ ଦିଲ୍ଲୀ ଯାଉଥିଲେ ଦାରୁ ଖୋଜିବା ପାଇଁ। ଏବେ ଦାରୁ ତ ମିଳିଯାଇଛି, ନବକଳେବର ଆରମ୍ଭ ହେଇଛି। ତ ଇଏ ଯେଉଁ ନବକଳେବର କଂଗ୍ରେସର ଗୋଟେ ସଫଳତା ବା ପୂର୍ବ ଟ୍ରାକ୍କୁ ଫେରାଇବ କି?
ରାହୁଲ ଗାନ୍ଧୀ ବିଶ୍ୱାସ କରୁଛନ୍ତି ସମସ୍ତ ନେତୃମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କଲା ପରେ କି ଗୋଟେ କଲେକ୍ଟିଭ ଲିଡରସିପ୍ ଓଡ଼ିଶାରେ ବର୍ତ୍ତମାନ ଦରକାର। ଗୋଟେ ବହୁତ ବଡ଼ task to fight against BJD and BJP. ତେଣୁ ଗୋଟେ କଲେକ୍ଟିଭ ଲିଡରସିପ୍ରେ ଆମେ ରାଜ୍ୟରେ ଲଢ଼ିବୁ। ତେଣୁ କଲେକ୍ଟିଭ ଲିଡରସିପ୍ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଓଡ଼ିଶାର ମୁଖ୍ୟ ରାଜନୈତିକ ଶତ୍ରୁ କିଏ, ବିଜେଡି ନା ବିଜେପି?
ବିଜେଡି।
ବିଜେଡି। ତ ଏବେ କିନ୍ତୁ ଯାହା ନିଷ୍ପତ୍ତି ହେଇଛି, ଆପଣ ରାଫେଲକୁ ପ୍ରସଙ୍ଗ କରିକି ନିର୍ବାଚନ ଲଢ଼ିବେ, ଲୋକଙ୍କ ପାଖରେ ରାଫେଲ
ରାଫେଲ ତମାମ ଦେଶର ପ୍ରସଙ୍ଗ, ପୁରା ଭାରତବର୍ଷ ପାଇଁ ଆମେ ଗୋଟେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି କି ରାଫେଲ ଡିଲ୍କୁ ଆମେ ଗାଁ ଗାଁ ଘର ଘର ପର୍ଯ୍ୟନ୍ତ ନେଇକି ଯିବୁ।
ସେଥିରେ ତ ବିଜେଡି ସେଥିରେ ବିଜେଡି ପ୍ରଭାବିତ ହେବ ନାହିଁ।
ଓଡ଼ିଶା ତ ଦେଶ ଭିତରେ ଅଛି ନା, ବିଜେଡି ପାଇଁ ଅଲଗା ଲଢ଼େଇ ବିଜେଡି ସାଙ୍ଗରେ ହବ, ମୁଦ୍ଦା ବିଜେଡି ବିରୁଦ୍ଧରେ।
ପରିସ୍ଥିତିରେ କଂଗ୍ରେସ
ରାହୁଲ ଗାନ୍ଧୀ ଆସିବେ, କହିବେ ଓଡ଼ିଶାରେ କ'ଣ ହେଇଛି, ତମାମ ଜିତେନ୍ଦ୍ର ସିଂ ପ୍ରଭାରୀ ଅଛନ୍ତି, କହିବେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କର କମ୍ପ୍ଲିଟ୍ ଷ୍ଟ୍ରାଟେଜି ବିଜେଡି ବିରୁଦ୍ଧରେ ଲଢ଼େଇ କରିବେ।
ଯେ ଓଡ଼ିଶାର ରାଜନୀତି ଟିକେ ଭିନ୍ନ, ଏଠି ବ୍ୟକ୍ତିତ୍ୱକୁ ଦେଖି, ଏଠି ଚେହେରାକୁ ଦେଖି, ଯଦି ଆମେ ସାଧାରଣ ଲୋକଙ୍କ ଭାଷାରେ କହିବା, ବ୍ୟକ୍ତିତ୍ୱ ଚେହେରାକୁ ଦେଖି ଲୋକେ ଭୋଟ ଦିଅନ୍ତି। କଂଗ୍ରେସ ଏମିତି କ'ଣ ଚେହେରା ତିଆରି କରୁଛି ନା ଏକ୍ଜିଷ୍ଟିଂ ଚେହେରା ଅଛି ଯାହାକୁ ଦେଖିକି ଲୋକ ଭୋଟ ଦେବେ?
ଦେଖନ୍ତୁ, the essence of Congress party, Congress ପାର୍ଟିର ସୌନ୍ଦର୍ଯ୍ୟ ହେଲା old leaders experience, old leaders ମାନଙ୍କର ଅନୁଭବ ଏବଂ ସବୁବେଳେ ନୂଆ ନେତୃତ୍ୱ କଂଗ୍ରେସ ପାର୍ଟି ଭିତରେ ତିଆରି କରାଯାଏ। ଫ୍ରିଡମ୍ ମୁଭମେଣ୍ଟରୁ ଆଜି ପର୍ଯ୍ୟନ୍ତ ହେଲାଣି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ନୂଆ ନେତୃତ୍ୱ ମଧ୍ୟ ତିଆରି କରୁଛି ଏବଂ ପୁରୁଣା ନେତୃତ୍ୱମାନଙ୍କର ଗାଇଡାନ୍ସ ଏବଂ ତାଙ୍କର ଅନୁଭବକୁ ନେଇକରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କେମିତି ଲଢ଼ିବ ନିର୍ବାଚନ।
କାହାକୁ ଚେହେରା କରିବେ, ନେତା କାହାକୁ କରିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ କରିବେ? ନବୀନ ପଟ୍ଟନାୟକ ଏକମାତ୍ର ନେତା ଅଛନ୍ତି, ତାଙ୍କ ନେତୃତ୍ୱକୁ ନେଇକି ବିଜେଡ଼ି ନିର୍ବାଚନ ଲଢ଼ୁଛି। ସେପଟେ ଯଦିଓ ବିଜେପିର ନେତା କେହି ନାହାନ୍ତି, କିନ୍ତୁ ମୋଦିଙ୍କୁ ତାଙ୍କର ମାନେ ସବୁ ପ୍ରକାର ନେତୃତ୍ୱ ତାଙ୍କୁ ଦେଇ ଦେଇଛନ୍ତି, ମୋଦିଙ୍କୁ ଚେହେରା କରିକି ନିର୍ବାଚନ ଲଢ଼ୁଛି। ଆପଣ ଓଡ଼ିଶାରେ କାହାକୁ ଚେହେରା କରିବେ?
ଆପଣ ଆମର ପ୍ରଦେଶ କଂଗ୍ରେସ ସଭାପତି ବର୍ତ୍ତମାନ ତ ଚାରିଆଡ଼େ ତାଙ୍କରି ଫଟୋ ଲାଗୁଛି, ନିର୍ବାଚନ ତ ତାଙ୍କରି ନେତୃତ୍ୱରେ ହେବ, ଅସୁବିଧା କୋଉଠି ରହିଲା?
ସେ ମୁଖ୍ୟମନ୍ତ୍ରୀ ହେବେ?
ନାଇଁ, ସେ ବିଷୟରେ ସରକାର ଆସିଲେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ବିଧାୟକ ଦଳ ନିଷ୍ପତ୍ତି କରିବ କିଏ ମୁଖ୍ୟମନ୍ତ୍ରୀ ହେବ।
ବାଛିବେ। ନେତା ହେବେ?
ପ୍ରଥମେ ଆଗ ସରକାର ଆସୁ, ତା ବିଷୟରେ ତ। କିନ୍ତୁ ଆପଣ ଯୋଉ କଥା କହିଲେ ଯେ କିଏ ନେତୃତ୍ୱ, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ତମାମ ରାଜ୍ୟରେ ନିର୍ବାଚନ ହେବ।
ସେ ଏକା ନେତୃତ୍ୱ ନେଉନାହାନ୍ତି, କଲେକ୍ଟିଭ ନେତୃତ୍ୱ।
ନାଇଁ, କଲେକ୍ଟିଭ ନେତୃତ୍ୱ ପିସିସି ସଭାପତି ହେଲେ
ଆପଣ ଆଗରୁ ପିସିସି ସଭାପତିଙ୍କ ଗୋଟେ ପ୍ରିରୋଗେଟିଭ ଥିଲା, ଏଥର ନାହିଁ। ଏଥର 3 ଜଣଙ୍କୁ ଖଞ୍ଜା ଯାଇଛି।
ନାଇଁ, ଖଞ୍ଜା ଯାଇନି, କାମକୁ ମ୍ୟାନେଜ କରିବା ପାଇଁ ନାଇଁ, 3 ଜଣଙ୍କୁ କାମକୁ ଆସାନ କରିବା ପାଇଁ ଏବଂ ଡିଭିଜନ ୱାଇଜ କାମ ହେବା ପାଇଁ, କାମ ଇଜିଲି ହେବ, ସ୍ମୁଥଲି ହେବା ପାଇଁ କରାଯାଇଛି।
ଦିଲ୍ଲୀରୁ।
କିନ୍ତୁ ନେତା ଅଲ୍ଟିମେଟଲି ବର୍ତ୍ତମାନ ହେଲେ ନିରଞ୍ଜନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ। ଆଉ ଯେଉଁ କଥା ଆପଣ କହିଲେ, ନରେନ୍ଦ୍ର ମୋଦିଙ୍କୁ ଧରିକି ଏଠି ସେମାନେ ଇଲେକ୍ସନ ଲଢ଼ିବେ, ଆମେ କେବେ ନାଇଁ, ତାଙ୍କ ପାଖରେ ଲିଡର ନାହାନ୍ତି।
ତାଙ୍କ ପାଖରେ ବି ନେତୃତ୍ୱର ସମସ୍ୟା ଅଛି।
ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଜଣେ ଚେହେରା ନାହାନ୍ତି ଯାହାଙ୍କ କଥା କିଏ ଆସି ଗଣମାଧ୍ୟମ ସାମ୍ନାରେ କହିବ ଏଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। କହୁନାହାନ୍ତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ।
ଆପଣଙ୍କ ବି ସମାନ ସମସ୍ୟା?
ଆମର ସମସ୍ୟା ନାହିଁ, ମୁଁ ତ ଖୋଲିକି କହିଲି। ଆମର ନିଜେ ଜିତେନ୍ଦ୍ର ସିଂ ମଧ୍ୟ କହିଛନ୍ତି ପ୍ରେସରେ, ଆମେ ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ।
ତ ଇଏ ତ ଲୋକଙ୍କ ଭିତରେ ଗୋଟେ ଧାରଣା, ଯିଏ ନେତା ହେବ, ଯାହା ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ସିଏ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ହେବେ। ଆପଣ କହୁନାହାନ୍ତି ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ ହେବେ?
ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ ଲୋକ ବାଛିବେ ଏବଂ ସରକାର ଆସିଲା ପରେ ବିଧାୟକ ଦଳ ବାଛିବ। କିନ୍ତୁ ଆପଣ କହିଲେ କିଏ କାହା ନେତୃତ୍ୱରେ ନିର୍ବାଚନ ହେବ, କଂଗ୍ରେସ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ। ନିର୍ବାଚନ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ। ଯଦି ସରକାର ଆସେ, ରାଜ୍ୟବାସୀ ଯଦି କଂଗ୍ରେସକୁ ସରକାରରେ ଆଣନ୍ତି, ତାହେଲେ ବିଧାୟକମାନେ ବାଛିବେ କିଏ ମୁଖ୍ୟମନ୍ତ୍ରୀ ହେବ।
ତ ସେ ଯେଉଁ ଆପଣ କହୁଛନ୍ତି ଲୋକଙ୍କର ବ୍ୟକ୍ତିତ୍ୱ ଚେହେରା ଦେଖିକି ଭୋଟ ହୁଏ, ତାହେଲେ ନିରଞ୍ଜନ ବାବୁଙ୍କ ବ୍ୟକ୍ତିତ୍ୱ ଚେହେରାରେ ଭୋଟ ହେବ?
ନିଶ୍ଚିତ ଭାବରେ ହେବନି କ'ଣ ପାଇଁ?
ଇଏ କନଫିଡେନ୍ସ ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଅଛି।
ଆପଣଙ୍କର ଆଶା ଅଛି ବା ଇଚ୍ଛା ଅଛି ଯେ ଆଗାମୀ ଦିନରେ ଓଡ଼ିଶାରେ କାମ କରିବେ?
ନିଶ୍ଚିତ, ମୋ ରାଜ୍ୟ ଓଡ଼ିଶା, ମୁଁ ତ ମୋ ଯୋଉଠି ବି ଥାଏ ମୁଁ ଓଡ଼ିଶାର ପିଲା ଏବଂ ଓଡ଼ିଶା ପାଇଁ ଯୋଉଠି ଥାଏ କାମ କରିବି। ଓଡ଼ିଶାରେ କେମିତି କାମ କରିବିନି?
ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ଖୋଲା କଥାର ହଟ୍ ସିଟ୍ରେ ଆଜି ଥିଲେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସିର ସମ୍ପାଦକ, ଯାହାଙ୍କ ମୁଣ୍ଡ ଉପରେ ଗୁଜୁରାଟର ଗୁରୁଦାୟିତ୍ୱ। ଆଗାମୀ ଦିନରେ କିନ୍ତୁ ଓଡ଼ିଶାରେ କାମ କରିବା ପାଇଁ ତାଙ୍କର ଆଶା ଅଛି, ଇଚ୍ଛା ଅଛି ଏବଂ ତାଙ୍କର ମତ ହେଉଛି ଅନେକ ଘାତ ପ୍ରତିଘାତ ପରେ ବି କଂଗ୍ରେସ ଉଠିବ, ଓଡ଼ିଶା ହସିବ। ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ନମସ୍କାର।